ମୁଁ ମହମ୍ମଦ ଅସଫର ଇକବାଲ, ୱାର୍ଡ଼ ନମ୍ବର 67, ଭୁବନେଶ୍ୱର ବିଜେଡ଼ି ସମ୍ପାଦକରେ ଅଛି। ଆଜି ଆମର ଏଇ ଯେଉଁ ୱାର୍ଡ଼ ନମ୍ବର 67 ଯେଉଁ ଜନସମ୍ପର୍କ ପଦଯାତ୍ରା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଘରେ ଘରେ ପହଞ୍ଚାଇବା ପାଇଁ ଆଉ ସମସ୍ତଙ୍କର ଭଲ ମନ୍ଦ ବୁଝିବା ପାଇଁ, ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା ଆଜି ପର୍ଯ୍ୟନ୍ତ କରିଛନ୍ତି, ସେ ସବୁ ଜିନିଷକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମର କର୍ତ୍ତବ୍ୟ। ଓ ଆମର ସମସ୍ତଙ୍କ ପାଖରେ ଗୋଟିଏ ବାର୍ତ୍ତା କି ଆମର ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏ ଆମର ଲକ୍ଷ୍ୟ।
ଦେଖନ୍ତୁ, ଜନସମ୍ପର୍କ ପଦଯାତ୍ରା ଏଇଟା ନିରନ୍ତର ପ୍ରକ୍ରିୟା। ପ୍ରତି ବର୍ଷ ଏଇ ଯେଉଁ ଗାନ୍ଧୀ ଜୟନ୍ତୀରୁ ଜୟନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମର ଏ ପଦଯାତ୍ରା ହୁଏ। ଏ ବର୍ଷ ମଧ୍ୟ ହେଉଛି। ଏଇଟା କିଛି ନୂଆ କଥା ନୁହେଁ। ଏ ପଦଯାତ୍ରା ଗୋଟେ ମାଧ୍ୟମ, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସମସ୍ୟା ବୁଝିବା, ଲୋକଙ୍କର ଦୁଃଖ ସୁଖ ବୁଝିବା। କିନ୍ତୁ ଯେ ଖାଲି ଏ ପଦଯାତ୍ରା ମାଧ୍ୟମରେ ଲୋକଙ୍କର ଦୁଃଖ ସୁଖ ବୁଝୁଛୁ ତା ନୁହେଁ। ଆମ ସରକାର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଦିନ, ପ୍ରତିଟି ସମସ୍ୟା, 365 ଦିନ ଆମେ ଲୋକଙ୍କ ଦୁଃଖ ସୁଖ ବୁଝୁଛୁ, ପ୍ରତିଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛୁ, ପ୍ରତିଟି ନେତା ତୃଣମୂଳ ସ୍ତରରେ ଆମେ ପହଞ୍ଚାଉଛୁ। ଏଇଟା ଗୋଟେ ମାଧ୍ୟମ ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଯେ କାଳେ କୌଣସି ଲୋକ ଆମର କୌଣସି ଯୋଜନାରୁ, କୌଣସି ସମସ୍ୟାରୁ ବଞ୍ଚିତ ରହିଯାଉନାହାନ୍ତି ତ। ସେଥିପାଇଁ ଆମ ନେତାଙ୍କ ବାର୍ତ୍ତା, ଏଇ ଯେଉଁ ପବିତ୍ର ଦିନ, ଗୋଟେ ମହାନ ବ୍ୟକ୍ତିତ୍ୱ, ମହାନ ଜନନାୟକ, ଅହିଂସାର ନୀତିଆଗ ଯିଏ ଆମର ମହାତ୍ମା ଗାନ୍ଧୀ, ତାଙ୍କର ଯେଉଁ ଜନ୍ମ ଜୟନ୍ତୀରୁ ଆମର ଯେଉଁ ଏଇ ପବିତ୍ର ଦିନଟାକୁ ଆମକୁ ଧରିଛନ୍ତି, ଏଇଟା ଯାଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ଦୁଃଖ ସୁଖ ବୁଝିବା। ଯଦି କେହି ରହିଯାଇଥିବେ ଦୁଃଖୀ ଲୋକଟା ଆମ ପାଖରେ ପହଞ୍ଚି ପାରିନଥିବେ, ତାଙ୍କ ପାଖରେ ପହଞ୍ଚିବା, ସେ ଜିନିଷଟା ବୁଝିବା, ଲୋକଙ୍କର ସମସ୍ୟା ବୁଝିବା। ଏଇଟା ଗୋଟେ ମାଧ୍ୟମ ବାଛିଛନ୍ତି, ଗୋଟେ ବାହାନା ଯେଉଁ କହନ୍ତି, ସେ ମାଧ୍ୟମ ଯାଇକି ଆମେ ଲୋକ ପାଖରେ ପହଞ୍ଚୁ। ଆମେ ନିରନ୍ତର ଭାବରେ ଏଇ ଦୁଃଖ ସୁଖ ବୁଝୁଛୁ, ସରକାରଙ୍କ ଯୋଜନା ପହଞ୍ଚୁଛି ଏବଂ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମର ଏ ଯୋଜନା ନିରନ୍ତର ପ୍ରକ୍ରିୟା, ଏଇଟା 365 ଦିନ ଚାଲି ରହିଛି ଆଉ ଚାଲୁଥିବ ମଧ୍ୟ।
ମୁଁ କୃଷ୍ଣଚନ୍ଦ୍ର ସେଠୀ, ପୂର୍ବତନ କର୍ପୋରେଟର ଆଉ ସୁନ୍ଦରପଦା କର୍ପୋରେସନ ଏଇ ୱାର୍ଡ଼ର।
ଆପଣ କ'ଣ କହିବେ, ଆଜି ଅକ୍ଟୋବର 2ରୁ ଯେଉଁଟା ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା ଆଉ ଆଜି ପର୍ଯ୍ୟନ୍ତ ଆପଣଙ୍କର ଏଠି ଆରମ୍ଭ ହୋଇଛି, କ'ଣ କହିବେ?
ଆମ ଦଳ ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ, ଯାହାକି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ ପଦଯାତ୍ରା। ଏହି ଅବସରରେ ଆମ ଭୁବନେଶ୍ୱର ମହାନଗର ନିଗମର 67 ୱାର୍ଡ଼ର ପର୍ଯ୍ୟାୟକ୍ରମେ ପଦଯାତ୍ରା ହୋଇଥାଏ, ଯାହାକି ଆଜି ଆମ ୱାର୍ଡ଼ 10 ତାରିଖରେ, 67 ୱାର୍ଡ଼ 10 ତାରିଖ କରିବା ପାଇଁ ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମ ୱାର୍ଡ଼ରେ ଆମେ ଆୟୋଜନ କରିଅଛୁ, ଯାହାକି ସ୍ୱଇଚ୍ଛାରେ ମାଆମାନେ, ଭଉଣୀମାନେ, ମହିଳାମାନେ ସମସ୍ତେ ଏକତ୍ରିତ ହୋଇ ଆଜି ପଦଯାତ୍ରା ସଫଳ ମଣ୍ଡିତ କରିବା ପାଇଁ ଆମର ମାନ୍ୟବର ବିଧାୟକ ଆସୁଛନ୍ତି। ତାଙ୍କୁ ଆମେ ଅପେକ୍ଷା କରିଅଛୁ। ସେ ଆସିଲେ ଏଠାରୁ ପଦଯାତ୍ରା କରି ଆମ ଟୋଟାଲ ଗାଁ ତଥା ୱାର୍ଡ଼ ଭ୍ରମଣ କରି ଆମର ବାଲିଙ୍ଗେଶ୍ୱର ଟେମ୍ପୁଲଠାରେ ଏକ ସଭାର ଆୟୋଜନ କରାଯାଇଛି।